ଏଠି ଦେଖ ଆମ୍ବ ସବୁ ଛୋଟ ଛୋଟ ଆମ୍ବ ହେଇଛି ବଉଳରେ। ଏଇଠି ବଡ଼ ବଡ଼ ଆମ୍ବ ହେଇଛି। ଏ ଗଛ ବଡ଼ ବଡ଼ ଆମ୍ବ ହେଲାଣି। ବହୁତ ବଡ଼ ଫାର୍ମ। ଦେଖ, ଏମିତି ସବୁ କୁକୁଡ଼ା ଅଛନ୍ତି। ଫ୍ୟାନ୍ ଲାଗିଛି। ଏ ଫ୍ୟାନ୍ଟା ବନ୍ଦ ଅଛି, ଖରାପ ଅଛି ବୋଧେ। ଲୁଚିକି ଅଛି ସେ ଭିତରେ। ପଳେଇଲା, ପଳେଇଲା। ଛୋଟିଆଟେ ଗୋଟେ କଳାଟେ ଛୁଆଟେ ଭଲ ଖେଳୁଛି। ଭୋକୁଛି କ'ଣ ପାଇଁ କୁକୁରଟା? ହ୍ୟାଲୋ ଗାଇଜ୍, ମୁଁ ଅରୁଣ କୁମାର। ବର୍ତ୍ତମାନ ମୁଁ ପଳେଇ ଆସିଛି ମାମୁଁ ଘର ତଇଲାକୁ ବୁଲିବା ପାଇଁ। ତ ବହୁତ ଦିନ ହେଲା ଭିଡ଼ିଓ ଛାଡ଼ି ପାରୁନଥିଲି, କିଛି ଅସୁବିଧା ଥିଲା। ତ ବର୍ତ୍ତମାନ ମୁଁ ପଳେଇ ଆସିଛି ତଇଲାକୁ। ତଇଲାରେ କ'ଣ କ'ଣ ଅଛି ସବୁ ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ଦେଖିପାରୁଥିବେ, ମୋ ପଛପଟେ ଛୋଟ ପୋଖରୀ ଅଛି। ମୁଁ ଏପର୍ଯ୍ୟନ୍ତ ତଇଲା ଭିତରକୁ ଯାଇନି, ଭିତରକୁ ଯିବି ଆଉ ସେଠାରେ କ'ଣ କ'ଣ ଅଛି ସବୁ ଆପଣମାନେ ଦେଖିବେ। ଏ ଦେଖନ୍ତୁ, ଏଠି ଗୋଟେ ଛୋଟ ପୋଖରୀ ଅଛି ଆଉ ଇଏ ହେଉଛି ତଇଲା। ଆଉ ଦେଖିପାରୁଥିବେ, ଇଏ ହେଉଛି ଗେଟ୍। ଏଇ ଗେଟ୍ ଦେଇକି ମୁଁ ତଇଲା ଭିତରକୁ ଯିବି। ଗେଟ୍ ଖୋଲା ଅଛି, ଦେଖିପାରୁଥିବେ। ସେପଟେ ସବୁ ସବୁ ପ୍ରକାର ଗଛ ଲଗା ହେଇଛି। କ'ଣ କ'ଣ ସବୁ ଗଛ ଅଛି ସେଇଟା ଆପଣମାନେ ଦେଖିବେ। ଏଠି ଦେଖନ୍ତୁ, ଅଛି ଆମ୍ବ ଗଛ, ଛୋଟ ଛୋଟ ଆମ୍ବ ଗଛ। ଏଠି ପିଜୁଳି ଗଛ, ପିଜୁଳି ହେଇନି, ଛୋଟ ଛୋଟ ଗଛ ଅଛି। ଏଠି ଦେଖନ୍ତୁ, ସବୁ ଛୋଟ ଛୋଟ ଆମ୍ବ ଗଛ, ପିଜୁଳି ଗଛ। ଆଉ ଏପଟେ ଅଛି ଲେମ୍ବୁ ଗଛ। ଆଉ ସେପଟେ ଗୋଟେ ପାଣି ଟାଙ୍କି ଅଛି। ଏଠି ଦେଖ ଆମ୍ବ ସବୁ ଛୋଟ ଛୋଟ ଆମ୍ବ ହେଇଛି ବଉଳରେ। ଏ ଆମ୍ବ ସବୁ ହେଲାଣି। ଏଠି ଗଛ, ଏଠି ଗୋଟେ ବେଲ ଗଛ ଅଛି, କାନ୍ଦିଆ ଗଛ, ଲେମ୍ବୁ ଗଛ। ଏଠି ସବୁ ଦେଖିପାରୁଥିବେ। ଏଠି ଛୋଟ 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 ଆମ୍ବ ଗଛ ଅଛି। ଆମ୍ବ ଗଛରେ ସବୁ ଆମ୍ବ ଆସିଛି। ଏଠି ମୋ ଗାଡ଼ି ଥୁଆ ହେଇଛି। ଏଇଠି ବଡ଼ ବଡ଼ ଆମ୍ବ ହେଇଛି। ଏ ଗଛ ବଡ଼ ବଡ଼ ଆମ୍ବ ହେଲାଣି। ସେପଟେ କୁକୁଡ଼ା ଚରୁଛନ୍ତି, ଏଇଠି ଦେଖ, ବଡ଼ ବଡ଼ କୁକୁଡ଼ା। ଏଠି କାଜୁ ଗଛ। ଭୋକୁଛି କ'ଣ ପାଇଁ କୁକୁରଟା? ଯା ଦେଖ, ସବୁ ଆମ୍ବ ଗଛ, କାଜୁ ଗଛ, ଆକାଶିଆ ଗଛ, ଗୋଟେ ଶାଗୁଆନ ଗଛ, କାନ୍ଧିଆ ଗଛ। ଏଇ ଆମ୍ବ ଗଛଟାରେ ପ୍ରବଳ ଆମ୍ବ ଆସିଛି, ବଉଳ ପ୍ରବଳ ହେଇଛି। ଏପଟେ ଘର ଅଛି ସବୁ, କୁକୁଡ଼ା ଫାର୍ମ, ବହୁତ ବଡ଼ ଏରିଆ। ଏଠି ସବୁ କଦଳୀ ଗଛ। ଏଇଠି ଗୋଟେ ପାଣି ଟାଙ୍କି ଅଛି। ଏ କୁକୁଡ଼ା ଅଛନ୍ତି ବୋଧେ, ଦେଖିବା। ପ୍ରବଳ କୁକୁଡ଼ା ଅଛନ୍ତି। ଏପଟେ ଗୋଟେ ଅଛି ପୋଖରୀ। ପୋଖରୀରେ ପାଣି ଶୁଖିଯାଇଛି, ପୋଖରୀରେ ପାଣି ନାହିଁ। ଏପଟେ ଅଛି, ଏପଟେ ପାଣି ଅଛି। ଏପଟେ ଗୋଟେ ବଡ଼ ପୋଖରୀ, ପୋଖରୀରେ ପାଣି ଶୁଖିଯାଇଛି, ଅଳ୍ପ ପାଣି ଅଛି ସେପଟେ। ଆଉ ପୋଖରୀ ଭିତରେ ଦେଖିପାରୁଥିବେ, ଏମିତି ବଡ଼ ବଡ଼ ସବୁ ପଥର ଅଛି। ଆଉ ପୋଖରୀ ଚାରିପଟେ ଏମିତି ସବୁ ଶାଗୁଆନ ଗଛ ଲାଗିଛି। ଦେଖ, ଏମିତି କୁକୁଡ଼ା ଫାର୍ମ ଅଛି। ଏପଟେ ବହୁତ ପ୍ରକାର ଗଛ ଲାଗିଛି। ବହୁତ ବଡ଼ ଏରିଆ। ସେପଟ କୁକୁଡ଼ା ଫାର୍ମ ଯିବା ଆଉ ଦେଖିବା ସେଠି।
କି ନାହିଁ। ବର୍ତ୍ତମାନ ମୁଁ ଯାଉଛି, ଆପଣମାନେ ଦେଖିବେ। ଏଇ ଫାର୍ମରେ ବି ବହୁତ କୁକୁଡ଼ା ଅଛନ୍ତି, ବହୁତ ବଡ଼ ଫାର୍ମ। ଦେଖ, ଏମିତି ସବୁ କୁକୁଡ଼ା ଅଛନ୍ତି। ଫ୍ୟାନ୍ ଲାଗିଛି, ଏଇ ଫ୍ୟାନ୍ଟା ବନ୍ଦ ଅଛି, ଖରାପ ଅଛି ବୋଧେ। ଆଉ ସେପଟେ ସବୁ ଫ୍ୟାନ୍ ବୁଲୁଛି। ଏମିତି କୁକୁଡ଼ା ଅଛନ୍ତି, ଦେଖନ୍ତୁ, ବହୁତ ସାରା କୁକୁଡ଼ା। ଏପଟେ ବି ଗୋଟେ ପାଣି ଟାଙ୍କି ଅଛି, ଦେଖ, ବହୁତ ଉପରେ। ଆଉ ଏପଟେ ଦେଖିଲେ ଆମେ, କଲର୍ ଲାଗିଗଲା ବୋଧେ। ଏପଟେ ଦେଖିଲେ ଏଇ ସାଇଡ଼ରେ କେମିତି ସବୁ ଶାଗୁଆନ ଗଛ ଲାଗିଛି। ଆଉ ଯେଉଁ କହୁଥିଲି ପାଣି ସେପଟେ ଅଛି, ସେଇଠି ଅଳ୍ପ ବାଟରେ ଏଇଠି ଅଛି ପାଣି। ଆଉ ସବୁ ପୋଖରୀ ଭିତରେ ସବୁ ବଡ଼ ବଡ଼ ପଥର ଅଛି। ଆଉ ଏଇ ସାଇଡ଼ରେ ସବୁ ଅଛି ଆମର ଶାଗୁଆନ ଗଛ। ଆଉ ଏପଟ ସାଇଡ଼ରେ ଯେଉଁ ଅଛି, ଏପଟ ସାଇଡ଼ରେ ଆମର ସବୁ ଲାଗିଛି ନଡ଼ିଆ ଗଛ, ଦେଖିପାରୁଥିବେ। ଏପଟେ ଛୋଟ ଛୋଟ ନଡ଼ିଆ ଗଛ ଅଛି, ସେଇଆଡ଼େ ଆମେ ଯିବା। ତ ଏଇପଟେ ଦେଖ, ଏପଟେ ସବୁ ଏଠି ରୋଡ଼ ଅଛି। ଏପଟେ ମଧ୍ୟ କୁକୁଡ଼ା ଅଛନ୍ତି। ଏପଟେ ଏମିତି ଦାନା ଥୁଆ ହେଇଛି। ଏପଟେ ମଧ୍ୟ ଢେର ସାରା କୁକୁଡ଼ା, ବହୁତ କୁକୁଡ଼ା ଅଛନ୍ତି। ସେପଟେ ଥିଲେ, ଏପଟେ ଅଛନ୍ତି। ଆଉ ଏମିତି ସବୁ ଗଛ, ଏମିତି ସବୁ ପାଣି କୁଣ୍ଡ ସବୁ ପଡ଼ିଛି। ଆଉ ଏପଟେ ଯେଉଁ ବସ୍ତା ସବୁ ପଡ଼ିଛି, ଦାନା ଆସିଥିଲା କୁକୁଡ଼ାମାନଙ୍କ ପାଇଁ। ଏ ଗେଟ୍ ଫାର୍ମ ଭିତରକୁ ଯିବା ପାଇଁ, ବାହାରେ ଗୋଟେ ଲାଇଟ୍ ଲାଗିଛି। ଏମିତି ଅଛି। ଗୋଟେ ଚେୟାର। ଆମେ ବର୍ତ୍ତମାନ ଯିବା ସେ ପୋଖରୀ ଆଡ଼େ। ବର୍ତ୍ତମାନ ଯିବା ପୋଖରୀ ସାଇଡ଼ରୁ। ଗୋଟେ ଦେଖ, କ୍ୟାମେରା ଲାଗିଛି, ପାଣି ଟାଙ୍କିରେ କ୍ୟାମେରା ଲାଗିଛି। ବର୍ତ୍ତମାନ ଆମେ ପୋଖରୀ ସାଇଡ଼, ପୋଖରୀ ଯେଉଁ ଅଛି, ରୋଡ଼ ଅଛି ବନ୍ଧରେ ଯାଇକି ଆମେ ଦେଖିବା କେମିତି ସବୁ ଅଛି ନଡ଼ିଆ ଗଛ ଆଉ କ'ଣ କ'ଣ ସବୁ ଅଛି। ଏଇଠି ଦେଖ, ଛୋଟ ଛୋଟ ନଡ଼ିଆ ଗଛ, ଏଠି କଦଳୀ ଗଛ, ଏଠି ସବୁ ଏମିତି ଲାଗିଛି ନଡ଼ିଆ ଗଛ। ସାଇଡ଼ରେ ନଡ଼ିଆ ଗଛ, କଦଳୀ ଗଛ, ବହୁତ ସାରା ଗଛ ଲାଗିଛି। ଦେଖ, ଗୋଟେ ଚଢ଼େଇଟା କ'ଣ ଗୋଟେ ବଇଛି, ଉଡ଼ିଗଲା। ଆଉ କ'ଣ କୁକୁଡ଼ା ଖାଇବେ? କିଏ? ଠେକୁଆ ଅଛନ୍ତି କି? କୋଉଠି ମ? ସେଇ ଛୋଟିଆଟାରେ? ହଁ, ଏଇଟାରେ।
ଠେକୁଆ କାଲି ଗୋଟେ ମରିଗଲା।
କେତେଟା ଅଛନ୍ତି?
ପାଞ୍ଚ ଛଅଟା ଅଛନ୍ତି ଆଉ ମରିଗଲା ତା କାଲି କୁକୁଡ଼ା ମାରିଦେଲା।
ସେଇଟାରେ କ'ଣ କୁକୁଡ଼ା ଅଛନ୍ତି କି? ଦେଶୀ କୁକୁଡ଼ା। ଚାଲ ଦେଖିବା କୋଉଠି ଅଛି ଆମର ଠେକୁଆ। ଆଉ ଦେଶୀ କୁକୁଡ଼ା ମଧ୍ୟ ଅଛନ୍ତି। ପାଣି ପଇଲା ଉପରେ। ଏମିତି ଦେଖ, ପାଣି ଯାଉଛି ସବୁ ଫାର୍ମରେ, ଫାର୍ମ ଉପରେ ସବୁ ପାଣି ଛିଞ୍ଚା ହେଉଛି। ଏଠି ଦେଖ ଠେକୁଆ। ସେଇଠି ଗୋଟେ ଠେକୁଆ ବଇଛି, ଲୁଚିକି ଅଛି ସେ ଭିତରେ।
ପଡ଼ିଛି। ଏଇଟା ବଡ଼ ଠେକୁଆଟା, ଛୋଟିଆ ଛୋଟିଆ ଠେକୁଆ। ଏଠି ଦେଖ କୁକୁଡ଼ା କେମିତି ଅଛି ଉପରେ, ଅଣ୍ଡା ଦେଇଥିଲା ବୋଧେ। ଏଇଠି ତାର ଛୁଆକୁ ଧରିକି ବଇଛି। ଗୋଟେ ଧଳା ଠେକୁଆ ପଳେଇଲା। ଏ ଭିତରେ ଛୋଟ ଛୋଟ। କେତେଟା? ଭିତରେ ଛୋଟ ଛୋଟ ଠେକୁଆ ତ ପଳେଇଲା ତ। ଛୋଟିଆଟେ ତ କୁଆଡ଼େ ଗଲା? ପଳେଇଲା। ଛୋଟିଆଟେ କୁଆଡ଼େ, କଳାଟେ ଛୁଆଟେ ଭଲ ଖେଳୁଛି। ଦେଖିକି ଲୁଚି ଯାଉଛି, ଡରିଗଲାଣି। ଏଇଟା ବଡ଼ଟେ। ଶୋଇଛି କୁକୁର, ହାଲିଆ ହେଇଯାଇଛି। ଏଇ ରୁମ୍ରେ କ'ଣ ଅଛି? ଜିନିଷପତ୍ର ଅଛି ସବୁ। ଏଟା ଗୋଟେ କୁକୁର ଶୋଇଛି। ଏ ସବୁ ଦେଶୀ କୁକୁଡ଼ା। ଆଉ ଇଏ ହେଉଛି ରୁମ୍ ଅଛି। ଆଉ ସେପଟେ ସବୁ ପନିପରିବା ଲାଗିଛି ବହୁତ ସାରା। ଆଉ ଏଇଠି ଦେଖ ଗୋଟେ ନଳକୂଅ ଅଛି। ଗୋଟେ ଫୁଲ ଗଛ ଲାଗିଛି ଏଇଠି। ଦେଖ କେମିତି ମହୁଲ ସବୁ ହେଇଛି, ବହୁତ ବଡ଼ ମହୁଲ ଗଛ, ମହୁଲ ସବୁ ହେଇଛି। ସେଇପଟକୁ ଯିବା ଯୋଉପଟେ ନଳକୂଅ ଅଛି। ଏଇରା କ'ଣ? ଏଇରା ଛୁଇଁ ଭଳିଆ ହେଇଛି। ଏଇରା ଖାଉଛନ୍ତି? ଛୁଇଁ ଟାଇପ୍ର ହେଇଛି ବହୁତ। ଏ ସବୁ ଫୁଲ ଗଛ, ଏଠି କଦଳୀ ଗଛ। ଏଟା ଗୋଟେ ଛୋଟ ଡାଳିମ୍ବ ଗଛଟି ଅଛି। ଗୋଟେ ଛୋଟ ଡାଳିମ୍ବ ଗଛ, ସେପଟେ ସେପେଟା ଗଛ, ପିଜୁଳି ଗଛ। ଏ ଅଛି ନଳକୂଅ। ଏ ସାଇଡ଼ରେ ଅଛି ପୋଖରୀ। ବହୁତ ସାରା ମାଛ ଅଛନ୍ତି ଏ ପୋଖରୀରେ। ବହୁତ ସମୟ ବୁଲି ପଇଲି, ବର୍ତ୍ତମାନ ମୁଁ ଘରକୁ ପଳେଇବି। ଆଉ ଇଏ ଲେମ୍ବୁ ଗଛ, ଲେମ୍ବୁ ହେଇଛି, ଗୋଟେ ଗୋଟେ ଅଛି ଲେମ୍ବୁ। ଏଇଠି ଲେମ୍ବୁ ହେଇଛି, ଗୋଟେ ଗୋଟେ ଲେମ୍ବୁ ଅଛି। ଏପଟ ଏରିଆରେ କେବଳ ଲେମ୍ବୁ ଗଛ। ବର୍ତ୍ତମାନ ମୁଁ ବଗିଚା ବୁଲି ସାରିଲି, ବର୍ତ୍ତମାନ ମୁଁ ଘରକୁ ପଳେଇବି। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ। ଯଦି କିଛି ମୋ ଦ୍ୱାରା ଭୁଲ ହେଇଛି ତାହେଲେ ମୋତେ କ୍ଷମା କରିଦେବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Bye bye.